ଫ୍ରେଣ୍ଡସ୍, ମୋର ଦୀପାବଳିରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଏବେ ଆମ ମାଉସୀ ଘରେ ପୁରୀରେ ତ ଆସିକି ପହଞ୍ଚି। ତାଙ୍କର ଏଠି ଖାଇବା ପାଇଁ ବାଢ଼ିଛନ୍ତି କଦଳୀ ପତ୍ରରେ ଅରୁଆ ଅନ୍ନ, ଆମର ଡାଲି, ଡାଲି ନଡ଼ିଆ, କେତେ ସବୁ ପନିପରିବା ବିଭିନ୍ନ ପ୍ରକାର, ଆମର ଖମ୍ବ ଆଳୁ ଆଉ ଖମ୍ବ ଆଳୁ, ପୋଟଳ, ବାଇଗଣ, ଏମିତି ସବୁ ଜିନିଷ ପଡ଼ିଛି। ଗୋଟେ ଓଉ ଖଟା ଦେଖନ୍ତୁ, ଓଉ ଖଟା ଆମର ଅଛି ଏଇଠି ପଡ଼ିଛି। ନଡ଼ିଆ ଏଥିରେ କୋରା ହେଇକି, ଡାଲିରେ ମଧ୍ୟ ନଡ଼ିଆ ପଡ଼ିଛି, ଦେଖିପାରୁଥିବେ। ଲେମ୍ବୁ, ଲୁଣ, ଲଙ୍କା ଥୁଆ ହେଇଛି। ଆମେ ବର୍ତ୍ତମାନ ଏବେ ଖାଇବା ପାଇଁ ଯିବୁ। ତ ପୁରୀ ଜିଲ୍ଲା ଗୋଟେ ପିଠାପଣା ନାହିଁ ତୁ ଅରୁଆ ଅନ୍ନ ଡାଲି ହେରିକା। ଆମ ସେପଟେ ପିଠାପଣା, ଏପଟେ ପିଠାପଣା ନାହିଁ। ଆସନ୍ତୁ ଏବେ ଖାଇବା।
ନା, ମୋ ବାପା କାହିଁ ରଖିଛୁ? ମୋ ବାପା ମୁଁ ସବୁ କାଟି ଦେଇକି ପକେଇଦେବି ତୋର ଯେମିତି ଆଉ ହବ।
ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ତ ଖଟା ଖାଇଥିବେ, ନଡ଼ିଆ ପଡ଼ିନଥିବ, ଡାଲିରେ ବି ନଡ଼ିଆ ପଡ଼ିନଥିବ।
କଣ କହୁଛୁ? ଆଉ କାହିଁ ନଉଛୁ?
ନାଇଁ। ପଚାରୁଛନ୍ତି ସିଆଡ଼େ ଭାତ ଦେବି କଣ ଭାଉଜ ତ? କହିଲି ନାଇଁ ମ, ଅଛି, ସରିନି। ଉଆଉ ଖଟା ବଢ଼ିଆ, ନଡ଼ିଆ ପଡ଼ିଛି, ଡାଲମାରେ ନଡ଼ିଆ ପଡ଼ିଛି। ମୁଁ ଜାଣିଥିବେ ଡାଲମା, କିନ୍ତୁ ଇଏ ନିଆରା ଡାଲମା। ଡାଲମା ଖାଇଥିବେ, କିନ୍ତୁ ଇଏ ନିଆରା ଡାଲମା। ନଡ଼ିଆ ପଡ଼ିଛି, ବୋଉ ଖଟାରେ ନଡ଼ିଆ ପଡ଼ିଛି। ବିଭିନ୍ନ ପ୍ରକାର ତ ଯିଏ ଯେତେ ପନିପରିବା ପକେଇଲେ, ବାଇଗଣ, ଟମାଟୋ।
ଆଉ ଡାଲି ଦେବି କାଠି?
ସେମିତି ଆଉ ଡାଲି ଦେବି ନାଇଁ।
ନାଇଁ, ମୁଁ ପଖାଳ ଖାଇବି। ଇଆଡ଼େ ଆଡ଼େ ହେଇଗଲା ବୋଲି ଜଣା ପଡ଼ିଲାନି। ଧାନ କରିବ ତମେ ଲାଭ କଣ ପାଇବ? ହଁ, ଡାଲି ଟିକେ ତୁବାକୁ ଦେ।
ଖାଦ୍ୟ ତ ବହୁତ ଟେଷ୍ଟ ପୂର୍ଣ୍ଣ ଅଛି।
ଯିଏ ଖାଇବନି ସେ ମନ ମନ ଖାଇବ। ଖା ବାବା, ବାବା ଖା।
ସେଠି ଭାଉଜ କହୁଛନ୍ତି, କ'ଣ ଖାଇବା ଭଲ ହେଇଛି ନା କ'ଣ? ମୁଁ କହିଲି, ହଁ, ଭଲ ହବନି କାଇଁ, ବଢ଼ିଆ ତ, ସବୁଠୁ ବଢ଼ିଆ ହେଇଛି। ମୋର ଏବେ ସରିଲା।
ଏ ଖଟା ଦେ, ଖଟା ଦେ, ଭାଇ ଖାଇବ। ଯା, ଯା।
ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୁଁ ନୂଆ ନୂଆ ଭିଡ଼ିଓ ପଠେଇବି ଆପଣମାନଙ୍କୁ। ଆମର ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି।